ନିଜର ଝିଅ ଓ ପ୍ରେମିକ ମିଶି ବାପା ଓ ପୁଅଙ୍କ ଉପରେ ଏସିଡ ମାଡ଼ କରିଥିଲେ, ଯାହାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ପୁଲିସ। ସୂଚନାଯୋଗ୍ୟ ଯେ ଗୁଣିଗାରେଡ଼ି ଓ ପ୍ରେମ ବେପାରକୁ ନେଇ ତୁମୁଡ଼ିବନ୍ଧ ଥାନା ବୁଡ଼ାକୁନ୍ଦେଲ ଗାଁର ମୋହନ ପନ୍ଦର ଓ ତାଙ୍କ ପୁଅଙ୍କ ଉପରେ ଏସିଡ ମାଡ଼ କରିଥିଲେ ତାଙ୍କ ଝିଅ ପୁଷ୍ପାଞ୍ଜଳି ପନ୍ଦର ଓ ପ୍ରେମିକ ବିଜୟ ମାଝୀ। ତେଣୁ ପୁଲିସ ଏହି ଘଟଣାରେ ତଦନ୍ତ କରି ଝିଅ ପୁଷ୍ପାଞ୍ଜଳି ପନ୍ଦର ଓ ତାଙ୍କ ପ୍ରେମିକ ବିଜୟ ମାଝୀଙ୍କୁ ଗିରଫ କରିଛନ୍ତି। ସେପଟେ ଅତି ସଙ୍କଟାପନ୍ନ ଅବସ୍ଥାରେ ବାପା ମୋହନ ଓ ତାଙ୍କ ପୁଅ ଚିକିତ୍ସାଧୀନ ରହିଛନ୍ତି।
ଦେଖନ୍ତୁ, ଗତକାଲି 19/10/24 ତାରିଖ ଦିନ 1ଟା ବେଳେ ଆମର ବୁଢ଼ାକୁନ୍ଦେଲ ଗାଁର ଜନୈକା ରୁକ୍ମିଣୀ ପନ୍ଦର, ସେ ଆସି ଥାନାରେ ରିପୋର୍ଟ କଲେ ଯେ 18/19 ରାତି 1ଟା ବେଳେ କେହି ଜଣେ ଅଜଣା ଦୁର୍ବୃତ୍ତ ତାଙ୍କ ସ୍ୱାମୀ ଆଉ ପୁଅ ଘର ବାରଣ୍ଡାରେ ଖଟିଆରେ ଶୋଇଥିଲା ବେଳେ ଏସିଡ୍ ମାଡ଼ କରିଛି ଏବଂ ସେ ଇମିଡ଼ିଏଟଲି 108 ଆମ୍ବୁଲାନ୍ସକୁ ଡାକିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ସ୍ୱାମୀ ଆଉ ପୁଅ ଅଛନ୍ତି। ଏ ବାବଦରେ ଆମେ ତୁମୁଡ଼ିବନ୍ଧ ଥାନାରେ ଗୋଟେ କେସ୍ ମଧ୍ୟ ରୁଜୁ କରିଛୁ, କେସ୍ ନମ୍ବର 134/24, ଏବଂ ଏଥିରେ ଆଟେମ୍ପ୍ଟ ଟୁ ମର୍ଡର ସହିତ ଏସିଡ୍ ଆଟାକର ମଧ୍ୟ ଦଫା ଲାଗିଛି। ଏଇ କେସ୍ର ତଦନ୍ତ ମୁଁ ନିଜେ SDPO Baliguda ବନ୍ଦ କରିଥିଲି, SP ସାର୍ଙ୍କର ଆଦେଶ ମତେ, ଏବଂ ଏଥିରେ ମୋତେ OIC Tumudibandha ମଧ୍ୟ ସାହାଯ୍ୟ କରିଥିଲେ ଇନଭେଷ୍ଟିଗେସନରେ। ଇନଭେଷ୍ଟିଗେସନ ଆମେ 24 ଘଣ୍ଟା ଭିତରେ ଦୁଇ ଜଣ ଆକ୍ୟୁଜଙ୍କୁ ଆମେ ଗିରଫ କରିଛୁ। ଏ କେସ୍ରେ ଯିଏ ଭିକ୍ଟିମ୍ ମୋହନ ପନ୍ଦର, ଯାହାଙ୍କ ଉପରେ ଏସିଡ୍ ଆଟାକ୍ ହେଇଛି, ତାଙ୍କର ପ୍ରଥମ ସ୍ତ୍ରୀର ଝିଅ ପୁଷ୍ପାଞ୍ଜଳି ପନ୍ଦର, ସିଏ ଯେହେତୁ ପ୍ରଥମ ସ୍ତ୍ରୀର ଝିଅ, ସିଏ ଅଲଗା ଗୋଟେ ଘରେ ରହୁଥିଲେ ଏବଂ ତାଙ୍କ ଘର ପାଖରେ ଜଣେ ପୁଅ ପିଲା ବିଜୟ ମାଝୀ, ତାକୁ ସେ ଭଲ ପାଉଥିଲେ। ରିସେଣ୍ଟଲି ବିଜୟ ମାଝୀର ମା ମଧ୍ୟ 2 ମାସ ତଳେ ମରିଯାଇଛନ୍ତି ଏବଂ ସେ ମରିବା ପାଇଁ ମୋହନ ପନ୍ଦରକୁ ଦାୟୀ କରୁଛନ୍ତି। ସେମାନଙ୍କ ଧାରଣା ଯେ ମୋହନ ପନ୍ଦର ଗୁଣି ଗାରେଡ଼ି କରି ତାଙ୍କ ମାଆକୁ ମାରିଦେଇଛି। ତ ଏଥିରେ ଆଗରୁ ପୁଷ୍ପାଞ୍ଜଳି ପନ୍ଦର ଟିକେ ଇଲ୍ ଫିଲିଂ ଥିଲା ତାଙ୍କ ବାପାଙ୍କ ପ୍ରତି। ବର୍ତ୍ତମାନ ତାଙ୍କର ଯେଉଁ ପ୍ରେମିକ ବିଜୟ ମାଝୀ, ତାଙ୍କର ମଧ୍ୟ ମାଆର ମୃତ୍ୟୁ ପାଇଁ ମଧ୍ୟ ସେ ମୋହନ ପନ୍ଦରକୁ ଦାୟୀ କଲେ। ତେଣୁ ଉଭୟ ଗୋଟେ ଷଡ଼ଯନ୍ତ୍ର କଲେ ଯେ ମୋହନ ପନ୍ଦରକୁ ମାରିଦେବା ପାଇଁ। ଘଟଣା ଦିନ ରାତିରେ ବିଜୟ ମାଝୀ ଆଣିକିରି ଏସିଡ୍, କଲିକତାରୁ ଆଣିଥିଲେ ଏସିଡ୍, ସେ ଏସିଡ୍ ଆଣି ପୁଷ୍ପାଞ୍ଜଳିକି ଦେଇଛନ୍ତି ଏବଂ ପୁଷ୍ପାଞ୍ଜଳି ଉକ୍ତ ଏସିଡ୍କୁ ନେଇ ତାଙ୍କ ବାପାଙ୍କ ଉପରେ ଢାଳିଛନ୍ତି। କିନ୍ତୁ ତାଙ୍କର ଧାରଣା ନଥିଲା ଯେ ବାପାଙ୍କ ପାଖରେ ତାଙ୍କର ଛୋଟ ଭାଇଟି ମଧ୍ୟ ଶୋଇଛି। ଏଥିରେ ମୋହନ ମାଝୀ ଆଉ ତାଙ୍କ ସାନ ପୁଅ ଅନୁଜ ପନ୍ଦର, ମୋହନ ପନ୍ଦର ଏବଂ ଅନୁଜ ପନ୍ଦର ଉଭୟ ପ୍ରଥମେ ତୁମୁଡ଼ିବନ୍ଧ ହସ୍ପିଟାଲ, ପରବର୍ତ୍ତୀ ସମୟରେ ବାଲିଗୁଡ଼ା ହସ୍ପିଟାଲ ଏବଂ ଏବେ ସେ ଫୁଲବାଣୀ ହସ୍ପିଟାଲ DHH ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ଏ ବାବଦରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ସେ ଲୁଚାଇ ରଖିଥିବା ବଳକା ଏସିଡ୍ ବୋତଲକୁ ମଧ୍ୟ ଜବତି କରିଛୁ। ଉଭୟ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି ଏବଂ ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରିଛୁ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।